ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଥିବା ଯୋଗୁଁ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜିର ବ୍ଲଗ୍ ହେଉଛି ତୋଷାଳି ମେଳା ଭୁବନେଶ୍ୱରର। ଏଇଟା ହେଉଛି ବାର୍ଷିକ, ବର୍ଷକୁ ଗୋଟେ ଥର ଲେଖା ପଡ଼େ ଏଇ ଥଣ୍ଡା ଦିନରେ। ଏଇଟା ହେଉଛି ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନୀ, ନୂଆ ନୂଆ ଜିନିଷ ସବୁ ଦେଖିବାକୁ ଏଠି ମିଳେ। ଆସନ୍ତୁ, ଆନନ୍ଦ ନେବା। ବର୍ତ୍ତମାନ ଆମେ ଏବେ ବାହାରିବୁ। ବର୍ତ୍ତମାନ ଏବେ ଡ୍ୟୁଟି ଛୁଟି ହେଲା ଆଉ ଟାଇମ୍ ବି ହେଇଗଲେ ପୁଣି ଆସିକି ଡ୍ୟୁଟି ଯିବାକୁ ପଡ଼ିବ। ରାସ୍ତାରେ ଅଛି। ଏଇଟା ହେଉଛି ଏକାମ୍ର ପାର୍କ। ଏଇଟା ଏକାମ୍ର ପାର୍କ। ଏଇଟା ବର୍ତ୍ତମାନ ଏବେ ଆମେ ବାହାରିବୁ। ଆସନ୍ତୁ, ଆପଣମାନେ ଆସନ୍ତୁ। କାଲି ଲାଷ୍ଟ ଅଛି। ଆମର ଜନତା ମଇଦାନ ପଡ଼ିଆରେ ଅନୁଷ୍ଠିତ ହେଉଛି ତୋଷାଳି ମେଳା। ବହୁତ ପ୍ରକାର ଭିଡ଼ ହେଉଛି, ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଆପଣ ବି ଆସନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ତ ସାଙ୍ଗମାନେ ଦେଖିଲେ ମାନେ କେଉଁ ଭଳିଆ ଭିଡ଼। ବର୍ତ୍ତମାନ ଦେଖନ୍ତୁ, ଭିଡ଼ ତ ଦେଖିଲେ କେଉଁ ଭଳିଆ ଭିଡ଼ ହେଇଛି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିଡ଼। ବର୍ତ୍ତମାନ ଅଜସ୍ର ଲୋକ ସବୁ, ପ୍ରବଳ ଲୋକ ହେଇଛନ୍ତି। ବର୍ତ୍ତମାନ ଭିତରକୁ ଗଲେ ଦେଖିବା କେମିତି କ'ଣ ହେଲା। ଏକ୍ସେସ୍ ଭିଡ଼ ହେଇଛି, ଭିଡ଼ ହେଇଛି, ଏକ୍ସେସ୍ ଭିଡ଼। ଚାଲନ୍ତୁ, ଭିଡ଼ରେ ବି ଆମେ ବି ମଜା ନେବା। ଭାଇମାନେ ସବୁ ଆସିଛୁ, ଭିଡ଼ର ମଜା ଉଠେଇବା। ଜୟ ଜଗନ୍ନାଥ।
ତ ଆଜି ଫାଇନାଲି ବୁଲା ସରିଲା। ଆପଣମାନେ ବି ଆସନ୍ତୁ। ଦେଖିକି ମଜା ବି ନିଅନ୍ତୁ।
ପାର୍ବଣ କଥା ଆସିଲେ କୋଉଠୁ ସପିଂ କରିବେ ଚିନ୍ତା ବଢ଼ିଥାଏ।
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି।
ଏହି ସମସ୍ୟାର ସମାଧାନ ହେଉଛି ଉତ୍କଳିକା।
ଏତେ ବି ଜାଗା ପଡ଼ିଛି, ସବୁ କିଛି ବୁଲି ହେଲାନି।
ଗୋଟିଏ ଛାତ ତଳେ ମିଳୁଛି ଓଡ଼ିଶାର ହସ୍ତଶିଳ୍ପୀଙ୍କ ହାତ ତିଆରି ଓଡ଼ିଆ ହସ୍ତତନ୍ତ ଓ